ଆଧୁନିକତାର ସ୍ପର୍ଶରେ ଯେତେବେଳେ ପୁରାତନ ଐତିହ୍ୟ ଓ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଛି, ସେତେବେଳେ ଏହାକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ମହିଳା। ଏଭଳି ଏକ ପ୍ରୟାସ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ଗ୍ରାମରେ, ଯେଉଁଠାରେ ଗୁରୁବାର ଦଶହରା ଅବସରରେ ଏକ ନୂତନ ମହିଳା ନାମ ସଂକୀର୍ତ୍ତନ ମଣ୍ଡଳୀର ଶୁଭାରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ଗାଁ ଗହଳିରେ ହଜିଯାଉଥିବା ନାମ ସଂକୀର୍ତ୍ତନ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଗ୍ରାମର କିଛି ମହିଳା ଏକତ୍ରିତ ହୋଇଥିଲେ। ସେମାନେ ରାଧା ପ୍ରେମଲୀଳାର ଶିକ୍ଷକ ଶ୍ରୀ ଗଦାଧର କହରଙ୍କ ସହ ଯୋଗାଯୋଗ କରି ତାଙ୍କ ତତ୍ତ୍ୱାବଧାନରେ ସଂକୀର୍ତ୍ତନ ଶିକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ଦୀର୍ଘ 4 ମାସର କଠିନ ସାଧନା ପରେ ଏହି ମଣ୍ଡଳୀ ଗଠନ ହୋଇପାରିଥିଲା। ଗୁରୁବାର ଦିନ ମଣ୍ଡଳୀର ସମସ୍ତ ସଦସ୍ୟା ଗ୍ରାମର ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଗୁରୁ ବନ୍ଦନା କରିଥିଲେ। ପରେ ହରିନାମ ସଂକୀର୍ତ୍ତନର ତାଳେ ତାଳେ ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ମହିଳାମାନଙ୍କର ଏଭଳି ସାଂସ୍କୃତିକ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ।
ଆମର ଶିକ୍ଷକ ମହିଳାଙ୍କୁ ଧରିକିରି ନାମ ସଂକୀର୍ତ୍ତନ ଚାଲୁଅଛି। ବର୍ତ୍ତମାନ ଆଜି ଉଦ୍ଘାଟନ ହେଲା। ଆମର ଚାଲୁ ରହିବ ସବୁବେଳେ ପର୍ଯ୍ୟନ୍ତ ଆମର ଥାଉ ବୋଲି ଆମର ଆଶା। ଏଣୁକରି ଆପଣ କିଛି ଆମକୁ ଅନୁଦାନ କରନ୍ତୁ। ବର୍ତ୍ତମାନ ଆଜ୍ଞା 4 ମାସ ପାଖାପାଖ ଆଉ। ଅଳ୍ପ ଅଳ୍ପ ଆଜ୍ଞା ଆସ୍ତେ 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 ତାଙ୍କୁ ଶିଖେଇକିରି ଅ ଆ ପଢ଼େଇଲା ଭଳିଆ ପଢ଼େଇକି ଶିଖେଇଛି। ଆଉ କିଛି ମହିଳା ମୋତେ କହିଲେ, ଆମ ଗାଁରେ ନାମ ସଂକୀର୍ତ୍ତନ ନାହିଁ, ଆଉ ନାମ ସଂକୀର୍ତ୍ତନ କରିବା। ବୋଲେ ତମେ କିଛି ପାରିପାରିବନି? ନା, ଆମେ ପାରିବୁ, ତମେ ଚେଷ୍ଟା କର। ମୁଁ ଚେଷ୍ଟା କଲି, ନାମ ସଂକୀର୍ତ୍ତନ ଆରମ୍ଭ କଲି। ବର୍ତ୍ତମାନ 4 ମାସ ପାଖାପାଖ ହେଇଛି। ବର୍ତ୍ତମାନ ଆଜି ଉଦ୍ଘାଟନ ଆମର ହେଲା, ଆଉ ଚାଲୁ ରହିବ ବୋଲି ଆମର ଆଶା ଆଗକୁ ଆଉ।